ଏଇ ଦୁଇଟା ଯେଉଁ ଦେଖୁଛନ୍ତି, ଗୋଟେ ଜଗନ୍ନାଥ ହେଉଛନ୍ତି ସ୍ତ୍ରୀ ଏବଂ ପୁରୁଷ ଉଭୟ ମିଶିକି ଥାଏ। ତେଣୁ ସ୍ତ୍ରୀମାନେ ଯେପରି ଭାବରେ ଗୁଣା ଲଗାନ୍ତି, ଏଇଟା ହେଲା ଗୁଣା। ତାପରେ ବେଣୀ ପକେଇକି ଯେଉଁ ଝୁମ୍ପା ଲଗାନ୍ତି, ଏଇଟା ହେଲା ଝୁମ୍ପା। ଇଏ ଦୈନନ୍ଦିନ ଜଗନ୍ନାଥଙ୍କ ଏଇ ବେଶରେ ଲାଗି ହୁଏ ଏବଂ ସକାଳ ଓଳିଅ ଯେତେବେଳେ ମଙ୍ଗଳ ଆଳତି ସରିଯାଏ, ତାପରେ ଏଗୁଡ଼ା କଢ଼ାଯାଇ ପୁନର୍ବାର ଘୋଡ଼ ଲାଗି ପାଇଁ ବେଶ ହୁଏ।
ଏଥିରେ କିଭଳି ସବୁ ଫୁଲ ଦିଆଯାଇଛି ଝୁମ୍ପାରେ, ଯେହେତୁ ସେଟା ମହାପ୍ରଭୁଙ୍କ ପଛପଟେ ରହିଥାଏ?
ରହିଥାଏ।
ହଁ, କ'ଣ ସବୁ ଦିଆଯାଇଛି?
ଏଇସବୁ ଝୁମ୍ପା ଏବଂ ଯେଉଁ କୁଣା, ଏଥିପାଇଁକା ଆମର କିଛି ଲେଡ଼ିସ୍ ଅଛନ୍ତି, ତାକୁ ତିଆରି କରିକିରି ଜଗନ୍ନାଥଙ୍କୁ ଦିଅନ୍ତି, ଫୁଲ ଗୁନ୍ଥିକିରି ଦିଅନ୍ତି, ମାଳ ବି ଦିଅନ୍ତି। ଏଇଟା ଦୈନନ୍ଦିନ କାର୍ଯ୍ୟ।
କେଉଁ କେଉଁ ଫୁଲ ସବୁ ଲାଗିଛି?
ଏଠି ଗେଣ୍ଡୁ ଫୁଲ, ରଜନୀଗନ୍ଧା, ଆହୁରି ମଧ୍ୟ ତୁଳସୀ, ତରାଟ, ସବୁ ପ୍ରକାର ରଙ୍ଗଣୀ, ସବୁ ପ୍ରକାର ଫୁଲ ଲାଗି ହେଇକି ତିଆରି ହୁଏ।
ତରାଟ,
9 ପ୍ରକାର ଫୁଲରେ ଏଇଟା ତିଆରି ହୁଏ।
କେଉଁ ସମୟରେ ମହାପ୍ରଭୁଙ୍କୁ ଏଇଟା ଲାଗିଥାଏ?
ଏଇଟା ଯେତେବେଳେ ଖାଇବା ପିଇବାକୁ ଯାଆନ୍ତି, ଧୂପ ସମୟରେ ଏଇଟା ଲାଗି ହୁଏ। ତିନିଟା ଏକ ଧୂପରେ ଏ ତିନି ଥର ଲାଗି ହୁଏ।